ବାସ୍ ବାସ୍, ଠିକ ଅଛି। ହଁ, ରେଡି ରେଡି, ହଉଛି ହଉଛି ସାଙ୍ଗେ।
ମଟନଟା ଦେଖନ୍ତୁ।
ପୁରା ବଢିଆ ହେଇଛି। ବଢିଆ ହେଇଛି ନା? ବାସ୍ନାଟା ବି ବଢିଆ ଆସୁଛି। ହେଇଲୋ ମାମା, ଧଇଲା ଲୋ ମା, ଧଇଲା ଲୋ ମା, ଓମିଶା ଧଇଲା ଲୋ ମା।
ମୋ ଝିଅର କଲେକ୍ସନରେ ଆଉ ଅବହେଳା ନାହିଁ।
ନା।
ନିଅ, ଏ ଧର, ଧରିଥାଅ। Hey friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତ ସ୍ୱାଗତ। ତ ସାମାନେ ଏବେ ଆମେ ସକାଳ ହେଇଛି 7:30। ମୋର ରୁଦ୍ରର ଯାଉଛୁ ଟିକେ ମାଛ ବେସ୍କୁ, ଆଉ ଯିବା ସେପଟକୁ, ଦେଖିବା କ'ଣ ଆଜି ମାଛ। ଏବେ ତ ସକାଳୁ ଜୁଆର ଦେଇଥିବ, ତ ଦେଖିବା କ'ଣ ଡଙ୍ଗା ଫଙ୍ଗା ଯଦି ଆସିକି ଲାଗିଥିବ, ଯଦି କିଛି ମାଛ ମିଳିଲା ତାହେଲେ ନେଇକି ଆସିବା, ନହେଲେ ଏମିତି ବୁଲାବୁଲି କରିକି ଆସିବା। ତ ଚାଲନ୍ତୁ ଯିବା ଆମ ନୂଆଗଡ଼ ବେସ୍କୁ, ଯେଉଁଠୁ ସବୁ ମାଛ ଅସ୍ତ୍ରଙ୍ଗର ଯେଉଁଠି ବୋଟ୍ ଫୋଟ୍ ଲାଗେ ଆଉ ମାର୍କେଟକୁ ସବୁ ମାଛ ଯାଏ, ଯେମିତିକି ଚନ୍ଦ୍ରଭାଗା, କୋଣାର୍କ, ମାନେ ସବୁ ବାହାରକୁ ସପ୍ଲାଇ ହୁଏ ଆମର ସେଇଠୁ, ସେଇ ବେସ୍ରୁ ଆସିକି। ମାନେ ପୁରା କହିବାକୁ ଗଲେ ପୁରୀ ଜିଲ୍ଲାର ଅଲମୋଷ୍ଟ ଯେଉଁଠିକି ଯାଏ, ନହେଲେ ବାହାରକୁ ବି ସବୁ ସପ୍ଲାଇ ହୁଏ, ବମ୍ବେ ସବୁ ଛାଡ଼ୁ ଯାଏ, କୋଲକାତା ଯାଏ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ମାଛ ଆଭେଲେବୁଲ୍। ମୁଁ ଜଷ୍ଟ ଶୋଇକି ଉଠି ଯଦି ମୋ ଆଖିରୁ ମାନେ ଏମିତି କଥା ହେଲା ବେଳକୁ ଲାଇଟ୍ ପଡ଼ିକିରି ପାଣି ବାହାରୁଛି। ତ ଚାଲନ୍ତୁ ଯାଇକି ଆଉ ଦେଖିବା, ଯଦି ମାନେ ଆମ ବେଳା ଭଲ ଥିବ, ଯଦି ଡଙ୍ଗା ଫଙ୍ଗା ଆସି ଲାଗୁଥିବ ତାହେଲେ ମାଛ ଯାହାହେଲେ 100% ମିଳିବ, ଆଉ ନହେଲେ ଯଦି ସକାଳୁ ଆସି ଲାଗିଯାଇଥିବ ତାହେଲେ ଯାହା ହେଇଥିବ। ଆଉ ତ ଚାଲନ୍ତୁ ଯାହା ହବ। ଆଉ ଏବେ ଆମେ ଆସିକି ହେଇଗଲାଣୁ ବେଶ ପାଖାପାଖି, ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ପୁରା ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ, ବାଟରେ ଆଉ କେଉଁଠି ବି ରହିନୁ, କାରଣ ଲେଟ୍ ହେଇଗଲାଣି, ଆମେ ଅଲରେଡ଼ି ଲେଟ୍ ହେଇଯାଇଛେ। ଆଉ ଦେଖନ୍ତୁ ସବୁ ନଈରେ କେମିତି ମାଛ ଧରୁଛନ୍ତି, ଡଙ୍ଗାରେ ସୁତି ପକେଇକି ମାଛ ଧରୁଛନ୍ତି, କଣ୍ଟିଆ ମଣ୍ଟିଆ ଧରୁଛନ୍ତି। ଆଉ ଏ ରୋଡ଼ ଏବେ ପୁରା ମସ୍ତ, ପୁରା କାମ ହେଇକି ପୁରା ବଢ଼ିଆ ପିଚୁ ରୋଡ଼ ହେଇଯାଇଛି। ଆଗରୁ ଏ ରୋଡ଼ ପୁରା ମାଟି ରୋଡ଼ ଥିଲା। ତ ଏବେ ଆମେ ଆସିକି ପହଞ୍ଚିଗଲେଣି ବେସ୍ ପାଖରେ, ଚାଲନ୍ତୁ ଯିବା। ସବୁ ଦେଖନ୍ତୁ ବେପାରୀ ସବୁ ଠିଆ ହେଇଛନ୍ତି, ଡଙ୍ଗା ଆସିକି ସେପଟେ ଲାଗିଛି।
ହଁ, ହ୍ୟାଲୋ।
ଆଉ ମାଛ ନାହିଁ, ରୁଦ୍ର ଓଦା ହେଇଯିବ।
ସେମିତି ଗୋଟେ କଣ ହବ?
ଏ ତ କ'ଣ କଣ୍ଟିଆ ଗୋଟାଏ ଦିଟା। ଆଉ ଆସିବ ଡଙ୍ଗା ମଉସା, ଡଙ୍ଗା ଆସିବେ ନା ଆସିବନି? ତାମାନେ ଏବେ ଆସିଥିଲୁ ଆମେ ମାଛ ପାଇଁ, ହେଲେ ମାଛ ତ ନାହିଁ, କାରଣ ଦେଖିପାରୁଛ ସବୁ ଡଙ୍ଗା ସବୁ ଖାଲି ସେମିତି ଥୁଆ ହେଇଛି। ଆଉ ଏବେ ମୁଁ ପଚାରୁଥିଲି, ସବୁ ବେପାରୀ ବି ଦେଖନ୍ତୁ ସବୁ ସେଠି ପୁରା ଲାଇନ୍ ହେଇକି ତାଙ୍କ ଗାଡ଼ି ସବୁ ଲାଇନ୍ ହେଇଛନ୍ତି, ବେପାରୀକି ବି ମାଛ ମିଳୁନି। ଆଉ ପାଣି ତ ଜୁଆର ତ ଦେଇଛି, ଏବେ କ'ଣ ହବ? ଡଙ୍ଗା ସବୁ ଦେଖନ୍ତୁ ସବୁ ଆସିକି ସବୁ ରାତିରୁ ଆସିକି ଥୁଆ ହେଇଛି, ଏପର୍ଯ୍ୟନ୍ତ ମାଛ ଡଙ୍ଗା ସବୁ କିଛି ବି ଆସିନି। ସେ ବୋଧେ ମୋତେ ଲାଗୁଛି ବୋଧେ 4ଟା ବେଳକୁ ବୋଧେ ଆସିବ। ଆଉ ତ ଜାଲ ସବୁ ଦିଆ ହେଇକି ସବୁ ସେମିତି ପଡ଼ିଛି, ମାଛ ନାହିଁ, ଆମେ ଏବେ ରିଟର୍ନ କରିବା। ଆଉ ଏଠି ଦେଖନ୍ତୁ ସବୁ ଶୁଖୁଆ କେମିତି ସବୁ ଶୁଖିଛି, ଚାଉଳି ଶୁଖୁଆ, ଚାଉଳି ଚାନ୍ଦି ସବୁ ମିଶା ହେଇକିରି ଏସବୁ କ'ଣ କହିଲେ, ଇଏ ଶୁଖୁଆ ଖାଇବା ଶୁଖୁଆ ନୁହଁ, ଏସବୁ ଫାର୍ମକୁ ଯିବ ଯେଉଁ କୁକୁଡ଼ା ଖାଦ୍ୟ ପାଇଁ। ଆଉ ଏଠି ଏମିତି ଯିଏ ଯେମିତି ଜାଲ ଫାଲ ପକାଉଛନ୍ତି ଦୁଇଟା ଖାଇବା ପାଇଁ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଛୋଟ ମାଛ ଫାଛ ଚୁନା ମାଛ ହେଇଗଲେ ଖାଇବା ପିଇବା କରିବେ। ପଡ଼ିନ୍ତି କ'ଣ ଭଲ ଚୁଙ୍ଗୁଡ଼ି ପଡ଼ୁଛନ୍ତି, ଆଉ ସାଇ ଚୁଙ୍ଗୁଡ଼ି। ଆଉ ଦେଖନ୍ତୁ ଏଥର ଏଇଟା ପଡ଼ିଛି ରାବେଡ଼ାଣ୍ଟି ଥଲଥଲିଆ।
ହୁଁ।
ଇଏ କ'ଣ ବା ଦେହରେ ଲାଗିଗଲେ କ'ଣ ବା ଗଲୁ ହୋଇନା କ'ଣ ବା?
ସେ ଆଉ ନାଲିଆ ନା, ଏଇଟା ନୁହଁ।
ଏଇଟା ନୁହଁ, ନାଲିଆଟା ଯିଏ। ତ ସାଙ୍ଗମାନେ ଏବେ ଆମେ ଚାଲିଲୁ, ଆଉ ମାଛ ତ ମିଳିଲାନି। ଆଉ ଦେଖନ୍ତୁ ଏ ରୋଡ଼ଟା କେତେ ସୁନ୍ଦର, ପୁରା ମସ୍ତ। ସକାଳୁ ସକାଳୁ ଆସିଲେ ଏ ରୋଡ଼ରେ ପୁରା ଫ୍ରେଶ୍ ଲାଗେ ପୁରା। ଆଜି ବି ପାଗ ବି ଟିକେ ପୁରା ଘୋରା ଘୋରା କରିକି ଦେଇଛି, ତ ବଢ଼ିଆ ଲାଗୁଛି। ଦେଖନ୍ତୁ ସବୁ ଘେରି, ସବୁ ଚିଙ୍ଗୁଡ଼ି ଘେରି, କେତେ ଘେରି ଦେଖନ୍ତୁ।
ଏମିତି ପୁରା ଏ ଏରିଆ ସାରା ପୁରା ସବୁ ଜାଗାରେ ପ୍ରାୟ ଘେରି ଲାଗିଛି। ତ ଚାଲନ୍ତୁ ଯିବା, ଆଉ ଆଗକୁ ଆଜି ଭିଡ଼ିଓଟି ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ହବ। ତ ସାଙ୍ଗମାନେ, ବାପା ଏବେ ମଟନ୍ ନେଇକି ପଳେଇ ଆସିଛନ୍ତି। ମୁଁ ଆକ୍ଚୁଆଲି ମଟନ୍ ନେଇକି ଆସିଥାନ୍ତି, କିନ୍ତୁ ବାପା ନେଇକି ପଳେଇ ଆସିଲେ। ଆଉ ଚାଲନ୍ତୁ ଯିବା, ଦେଖ ଏବେ ମ୍ୟାରିନେସନ୍ କରିବା। ମଟନ୍ଟା ବଢ଼ିଆ ଦେଖାଯାଉଛି।
ଏଥିରେ କଣ କଣ ପଡ଼ିବ?
ପକେଇ ଦିଅ ଇଏ ହଳଦୀ ଗୁଣ୍ଡ ଟିକେ, ଆଉ ଟିକେ ସୋରିଷ ତେଲ, ବାସ୍ ସେତିକି।
ସୋରିଷ ତେଲ, ବାସ୍ ସେତିକି ତ। ମମି, ହଳଦୀ ଟିକେ, ସୋରିଷ ତେଲ ଆଣେ।
ମଟନ୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବମ୍ବେ ମଟନ୍ ଟିକେ ଧଳା ଧଳା, ଏପଟ ମଟନ୍ ଟିକେ ନାଲି ନାଲି। କିନ୍ତୁ ବମ୍ବେ ମଟନ୍ ଖାଇ ଖାଇକି ଧନ ମାନେ ଏବେ ଏ ମଟନ୍ ଆଉ ମାନେ ଏତେ ଇଏ ଲାଗୁନି।
ଆମେ ତ ଡେଲି ଖାଏ ମଟନ।
ନୁହଁ, ଆମେ କିଲେ ଆଇଲେ ଆମେ 2 ଜଣ ଖାଇଦେଉଟି। ଅଳ୍ପ ଅଳ୍ପ, ବାସ୍ ସେତିକି ଦାଉ, ବାସ୍ ସେତିକି। ହଁ, ଆଉ ଟିକେ ଦେ, ସେତିକି ଦେ, ଆଉ ଟିକେ ଝୋଳରେ ପଡ଼ିବ ନା।
ତ ଏବେ ମଟନ୍ ମ୍ୟାରିନେସନ୍ କରିସାରିଲା ପରେ ମୁଁ ଫ୍ରେଶ୍ ହେଇକିରି ପଳେଇ ଆସିଲି, ଆଉ ସିଏ ଯାଇଛନ୍ତି ଘରକୁ। ସେପଟେ ବୋଧେ କ'ଣ ବୋଉ ରୋଷେଇ କରିଛନ୍ତି, ଖାଇ ପିଇକି ଆସିବେ। ଆଉ ଆସିଲେ ଖରା ବେଳକୁ ତ ମଟନ୍ ହେଉଛି, ସେ ଖାଇବେ। ଆଉ ମୁଁ ଏବେ ବସିଲି ଖାଇବା ପାଇଁ। ଆଉ ପଖାଳ ସାଙ୍ଗରେ ଆଜି ପୁରା ବଢ଼ିଆ ଆଇଟମ୍ ମମି ସକାଳୁ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଇଛି। ତ ପୋଇ ଆଳୁ ରାଇ ହେଇଛି, ପୁରା ମାଛ ଆଉ ଇଏ ପଡ଼ିକିରି ମୁଣ୍ଡ ଫୁଣ୍ଡ ମାଛ ମୁଣ୍ଡ ଛିଞ୍ଚଡ଼ା ଟାଇପ୍ର ହେଇଛି ପୋଇ ଆଳୁ। ତାପରେ କାଲି ରାତିରେ ଯେଉଁ ମାଛ ଚିଙ୍ଗୁଡ଼ି ଥିଲା, ସିଏ ବି ଟିକେ ମମି ମୋ ପାଇଁ ରଖିଦେଇଥିଲା। ପଖାଳ ଭାତ। ତ ଚାଲନ୍ତୁ ଖାଇ ନେବା। ମସଲା ମସଲି ବି ସବୁ କଟା ହେଇ ଥୁଆ ହେଇଗଲାଣି। ତ ତାପରେ ରେଡ଼ି କରିବା ମଟନ୍। ମାଛ ବି କାଲି ହେବ, ବହୁତ ସାରା ହବାର ଅଛି। ତ ଚାଲନ୍ତୁ ଫାଷ୍ଟ ପଖାଳ ଖାଇ ନେବା। ତ ଖାଇବା ପିଇବା ସରିଲା ଆଉ ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଏବେ ଯାଉଛି ଯିବି ମଟନ୍ କରିବି, ଆଉ ସିଏ ଆସିଲେ ଟିକେ କଷାକଷିରେ ମାନେ କଷିଲା ବେଳେ ହେଲ୍ପ କରିବେ। ତ ଏବେ ଚୁଲିରେ ଆଜି ମଟନ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ହେଉଛି। ଚୁଲିରେ ଆଜି ମଟନ୍ଟା ହେବ। ଏବେ ମଟନ୍ ପାଇଁ ଆଳୁ ଭଜା ଚାଲିଛି, ଆଉ ଏଠି ପିଆଜ ଫିଆଜ କଟା ହେଇକି ରେଡ଼ି, ମସଲା ମସଲି ବି ରେଡ଼ି। ତ ଚାଲନ୍ତୁ ଆଳୁଟା ଭଲସେ ଆଗ ଭାଜି ନେବା, ତାପରେ ପିଆଜ ଫିଆଜ ପକେଇବା।
ତ ସାଙ୍ଗମାନେ, ଏବେ ମୁଁ ଆସିକି ଗାଧେଇ ପାଧେଇ ମାନେ ପୁରା ଫ୍ରେଶ୍ ହେଇକିରି ବଜାରରେ ଯାଇକି ଭିଡ଼ିଓଟା ସେ ଭାଇଙ୍କ ଦୋକାନରେ ଅପଲୋଡ଼ କଲି। ଅପଲୋଡ଼ କରିକି ଆସିକି ଏବେ ପହଞ୍ଚିଲି। ଆଉ ଏଠି ଆମର ଘରମଣି ଚଲେଇଛନ୍ତି ମଟନ୍ କଷାକଷି। ଆଉ ମଟନ୍ କଷାକଷି, ମଟନ୍ଟା ଏବେ ମୁଁ ଠିଆ ହେଇ କଷିବ। ସେ ଛୋଟଟା, ଆଉ ବଡ଼ ନାହିଁ ତାର। ସେ ବଡ଼ଟା ହେଇଥିଲେ ଭଲ ହେଇଥାନ୍ତା, ଇଏ କ'ଣ ହାତ ବିନ୍ଧା ହେଇଯିବ, ପୁରା କାଟିବ ହାତ ଆଉ ଟିକେ ଗଲେ। ତ ଚାଲନ୍ତୁ, ମସଲା କଷାକଷି ଚାଲିଛି, ଆଉ ଭଲସେ ପୁରା ମଟନ୍ଟା କରିବା ଆଉ ଖାଇବା ପିଇବା କରିବା। ଆପଣମାନେ ଭିଡ଼ିଓଟି ଆଗକୁ ଦେଖନ୍ତୁ, ଆଉ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ରୁଦ୍ର, ଦେଖି ସେ ବ୍ୟାଟ୍ କ'ଣ ହେଲା,
ଫାଟିଗଲା।
ସାଇ ଫଟେଇ ଦେଲା ଟି,
ଫାଟିଗଲା, ଏଇଟା ଛିଣ୍ଡିଗଲା।
ସାଇ ଗଲା। ସାଇ ଜୀବନ ଗଲା। ତୁ 500 ଟଙ୍କା ଆଣି ଦେଇଦେବୁ।
ଏଇଠି ଯୋଉ ବାଡ଼େଇ ଦେଲା ଟିକେ ନା।
500 ଟଙ୍କା ଦବ ଟିକେ ନା?
ଚାଲ ତାକୁ ତମ ଶୁଣେ ଛାଡ଼ିଦବ।
ନା, ଆମେ ଭିଡ଼ିଓ ବା ମୁଁ ସେଇ ଯୋଉ କରିଦେଇଛି, ସେ ଯୋଉ ବାଡ଼େଇଲା।
ସାଇ ଗଲା। ଭାଇ, ସାଇ ଗଲା, ସାଇ ଗଲା।
ରୁଦ୍ର, କେତେ ଟଙ୍କା ଦବ ସାଇ?
ଇଏ 250 ଟଙ୍କା ଦବ, ଅଧା ଦଉଛି 250 ଟଙ୍କା।
500 ଟଙ୍କା। ଜାଣିଲା ଡେରି ହେଲା, ଡେରି ହେଲା।
ଡେରି ହେଲା ଟିକେ, ଆମେ ଯିବୁ ଟିକେ କିଣିବାକୁ ଗୋଟେ, ଯାଉନୁ ଜଲ୍ଦି ଫେରେଇବୁ ଟିକେ।
ଆକୁ ଫେରେଇକି ଆଉ ଗୋଟେ ଆଣିବୁ।
ଜଲ୍ଦି ଦେଲେ ପଇସା ଆମେ ଯିବୁ ନା। ଆଉ କ'ଣ ଗଲା, ଇଏ ତ ଭାଙ୍ଗିଗଲା, ଆଉ କ'ଣ ହବ ସାଇ?
ଏ କ୍ୟାମେରାରେ ସୁଟ୍ ହେଇଛି।
ଇଏ ସୁଟ୍ ହେଇଯାଇଛି, ଇଏ ତ ମାମାକୁ ପଠିଆ ହବ।
ମାମା କଣ ପୁରା ଓଡ଼ିଶା ସାରା ଲୋକ ଦେଖିବେ। ନାଚିବୁ ଅଧିକ, ଗୋଟେ ଗୀତ ଦେବାକୁ ପଡିବ, ନାଚିବୁ ଖାଲି।
ଖାଲି ନାଚିବୁ।
ଗୁଆ ଘିଅରେ ବନା ଆସିଥିଲୁ, ଏବେ ନିଶା ନିଶା ଦେଖିବୁ।
ହବ। ହଁ,
ବାସ୍ ବାସ୍, ଠିକ ଅଛି।
ହଁ, ରେଡି ରେଡି, ହଉଛି ହଉଛି ସାଇ। ବିଚରା ପିଲାଟାକୁ। ହଁ, ଆଉ ଟିକେ ଲାଗୁ। ହଁ, ସାଇ ରେଡି ହଉଛି ଆଉ। ହଁ, ସେତିକି ସେତିକି। ଏମିତି ଆମର ମଜାମସ୍ତି ଚାଲିଛି। ସିଏ ସବୁଠୁ ହେଉଛି ଛୋଟ ଶଳା ହେଲା, ତାକୁ ପୁରା ଯାହା ଯେମିତି ସିଏ ଯାହା ଟିକେ କରିଦେଉଛି ଟିକେ, ମାନେ ଧର କ'ଣ ଗୋଟେ ମାନେ ପିଲାଟା ଯାହା ଗୋଟେ ବାଡ଼େଇ ଦେଲା କି କୋଉଥିରେ ଲାଗିଦେଲା, ତାକୁ ଡରେଇ ନଉନ୍ତି, ଏଇଟା ଭାଙ୍ଗିଗଲା, ତୁ ନାଚେ ନହେଲେ ତୁ ପଇସା ଦେ। ନ ସକାଳେ ସେମିତି ମୋ ଭିଡ଼ିଓ ପାଖରେ ସେମିତି ତାକୁ କହିଲେ ଯେ ମୋ ଭିଡ଼ିଓଟା ଏକ୍ସପୋର୍ଟ ହେଉଥିଲା, କହିଲା ଲାଗିଛି, ସେ ଟିକେ ତାର ଯେଉଁ ଲାପଟପ୍ ଚାର୍ଜରରେ ତାର ଗୋଡ଼ ଟିକେ ଲାଗିଗଲା। କହିଲେ ତୋ ଗୋଡ଼ ଲାଗିଗଲା, ଭିଡ଼ିଓ କଟିଗଲା, ତୁ ନାଚ। ସକାଳେ ନାଚିଥିଲା ଗୁଆ ଘିଅରେ, ଏବେ ନାଚିଲା ନିଶା ନିଶା ରାତିରେ। ସାଇ, ମଟନଟା ହେଉଛି, କଷା ଟିକେ ଖିଆ ହବ ନା କ'ଣ?
ଆମର ତ ନିଶା ନିଶା ରାତିରେ ତମେ ତ ପୁରା ଫୁଲ୍ ନିଶାରେ ଅଛ, ଖାଲି ମଟନଟା ଟିକେ ଦରକାର। ଆଉ ସାମାନେ ଏଠି ଏବେ ମଟନ କଷାଟା ଚାଲିଛି, ଆଉ ମୁଁ ଟିକେ କଷି ଦେଉଛି ମଟନ, କାରଣ ଲୁଇ ଗୋଳେଇ ପାରୁନାହାନ୍ତି ମଟନଟାକୁ। ଏଠିକା ମଟନର ଗୋଟେ ଜିନିଷ ହେଉଛି, ମାନେ ଏମାନେ ପାଣି ଦେଇକିରି କାଟୁଛନ୍ତି, କଷିଲେ ପାଣି ବାହାରୁଛି। ବମ୍ବେରେ କିନ୍ତୁ ମଟନରୁ ପାଣି ବାହାରେନି।
ତ ଏବେ ଏଠି ମଟନ ରୋଷେଇ ଚାଲିଛି ଆଉ ଇଏ କଷୁଛନ୍ତି, ଆଉ ମୋ ପିଇସା ପିଇସି ଆସି ପହଞ୍ଚିଗଲେଣି। ଆକ୍ଚୁଆଲି ଆଜିର ଏସବୁ ଚାଲିଛି, ମୋର ଗୋଟେ ଭଉଣୀର ବାହାଘର ବି ଅଛି ଆର ଶୁକ୍ରବାର, ସିଏ ବି ଆଜି ଆସିଛି ଖାଇବା ପାଇଁ। ତ ଏମିତି ଆଜି ପୁରା ଘରେ କୁଣିଆ ଫୁଲ, ଆଉ ମୋ ପିଇସା ପିଇସି ବି ଆସି ପହଞ୍ଚିଗଲେଣି। ଚାଲନ୍ତୁ ଯିବା, ତାଙ୍କୁ ଘର ଭିତରକୁ ଆଣିକିରି ଆସିବା। ପିଇସା ଆସ। ମେଡିକାଲ ଦେଖେଇଲ?
ମେଡିକାଲ ଦେଖିବୁ କଣ?
ତ ଏବେ ସମସ୍ତେ ପୁରା ଆସି ପହଞ୍ଚିଗଲେଣି ଘରେ, ପୁରା ହାଉସଫୁଲ୍। ଆଉ ଏଠି ମୋ ପିଇସି ବସିଛି, ଆଉ ଆମ ଲିନା ବି ଏଠି ବସିଛି, ଆଉ ମମି ଏଠି ଠିଆ ହେଇ ତାଙ୍କ ସହିତ ଗପସପ କରୁଛି। ଆଉ ଆଈର ତ ଆମର ବମ୍ବେ ଡ୍ୟୁଟି ଧରିଛି, ଏଠି ଓମିଶାକୁ ଖୁଆଇ ମାନେ ଖୁଆଇ ଦଉଛି, ଆଉ ସିଏ ସେପଟେ ମଟନ ଫଟନ କରୁଛନ୍ତି। ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା ଯେତେ ଜଲ୍ଦି ରୋଷେଇ ସରିବ, ତାପରେ ପୁଣି ଖିଆପିଆ କରିବା।
ଚାଲନ୍ତୁ, ମଟନଟା ତ ହେଇଯାଇଛି, ଆଉ ଏବେ ଖାଲି ବଢ଼ା ବଢ଼ି କରିବା, ସବୁ ଛୁଆ ଖାଇବେ। ତାପରେ ସମସ୍ତେ ବି ଅପେକ୍ଷା କଲେଣି, 2:30 ବାଜିଲାଣି ଆସିକି। ତ ମଟନଟା ଦେଖନ୍ତୁ,
ପୁରା ବଢ଼ିଆ ହେଇଛି, ବଢ଼ିଆ ହେଇଛି ନା? ବାସ୍ନାଟା ବି ବଢ଼ିଆ ଆସୁଛି। ଏଇ ଦନାରେ ସମସ୍ତଙ୍କ ପାଇଁ ଏଠି ଏବେ ସମସ୍ତେ ବସୁଛନ୍ତି, ପିଲା ପିଇସା ବି ବସୁଛନ୍ତି। ବସ ବସ ବସ। ଏପଟେ ତ ସମସ୍ତେ ପିଇସା ଆଣିକି ଆଉ ଛୁଆ ଖାଉଛନ୍ତି, ଆଉ ଇଏ ସୋନୁ ଆମର ଏଠି ବସିକିରି ଇଏ ଖାଉଛନ୍ତି। ଆଉ ଖାଇବା କ'ଣ କେମିତି ହେଇଛି?
ବଢ଼ିଆ ହେଇଛି ମଟନଟା, ବଢ଼ିଆ ହେଇଛି। ମାଛ କାଲିଆଟା ବି ମସ୍ତ ହେଇଛି, ଭୋଜି ମଟନ ଭଳିଆ ହେଇଛି। ଆଉ ଭୋଜି ମଟନ ହେଇଛି।
ତ ସିଏ ସେପଟେ ତ ଖାଉଛନ୍ତି, ତାଙ୍କର ଖାଇବା ସବୁ ସରିଲାଣି। ଆଉ ଆମେ ଏଠି ବସିଛୁ ଖାଇବା ପାଇଁ, ଲିନା, ମୁଁ ଆଉ ପୂଜା। ତ ଆମର ବି ଏଠି ମମି ଆଣିକି ସବୁ ବଢ଼ାବଢ଼ି କରୁଛି। ତ ଦେଖ, ଚାଲନ୍ତୁ ଖାଇବା ଆଉ ଦେଖିବା ଟେଷ୍ଟ କେମିତି ହେଇଛି। ଏଠି ଭାତ, ଡାଲି, କାକୁଡ଼ି ସାଲାଡ଼, ମାଛ ଆଉ ମଟନ, ଆମ୍ବ ଆସିବ। ଆଉ ଚାଲନ୍ତୁ ଖାଇବା। ଭାତ, ମଟନ, ମାଛ ସବୁ ପୁରା ଗୋଳେଇ ଗୋଳେଇ ଭଲସେ ଖାଇଲେ ନା, ବହୁତ ହି ବଢ଼ିଆ ହେଇଛି। ଏବେ ମୋ ପତା ଦେଇ ମୋ ଝିଅ ହାତରେ ପଇସା ଦଉଛି, ପଇସା ପୁରା ଖାପ କିନା। ହେଇଲୋ ମା, ହେଇଲୋ ମା, ଧଇଲା ଲୋ ମା, ଧଇଲା ଲୋ ମା, ଓମିଶା ଧଇଲା ଲୋ ମା।
ମୋ ଝିଅର କଲେକ୍ସନରେ ଆଉ ଅବହେଳା ନାହିଁ।
ନା।
ନିଅ, ଏ ଧର, ଧରିଥାଅ, ନେଲ, ଧଇଲ, ଏଠୁ ଧର।
ଏ ଓମିଚା, ଏ କିଏ ଦେଲା? ଏ କୋଉ ଆଇ ଦେଲା?
ନା ନା, ନେ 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 ନେ, ଏ ନେ, ହଁ, ଏ ଧ, ଏ ଧ, ଏ
ଏ ନେ ନେ ନେ, ତୋ ପଇସା ନେ ନେ ନେ। ପୁଣି କୋଉଦିନ ଆସିବୁ?
ହଁ, ଧରିଛି ମୋ ଝିଅ, ପଇସା ଧରିଛି।
ହେଇଲୋ ମା, ଧରିସାଇଲେ। ଓମିଚା ଦେ ମତେ, ଓମିଚା ମତେ ଦେ ଦେ। ମୁଁ ତ ଦେଖିଲେ
ବୁଝିଲୁ?
ତମେ ମାଗିବଟି।
ଦଉନୁ, ଦଉନୁ ମତେ,
ବହୁତ ଦେଇ ଦଉଛି।
ଦେ ଦେ ବା, ଧନ ଦେ, ଦଉନୁ। ଓଇ ଗୁଡୁଲୁ, ମୋ ବାପା ବା।
ଖାଇ ପିଇ ସାରିଲା ପରେ ଏବେ ମୋ ପିଇସି ପିଇସା ଯାଉଛନ୍ତି ତାଙ୍କ ଘରକୁ, ତ ଆମେ ଆସିଛୁ ଏଠି ଛାଡ଼ିବା ପାଇଁ। ଆଜି ବଢ଼ିଆ ପାଗଟା ପୁରା ଦେଇଛି ନା?
ବର୍ଷା ବି ଝିପ୍ ଝିପ୍ ହେଇକି ପକଉଛି, ଥଣ୍ଡା ଥଣ୍ଡା ପାଗ, ମଟନ ଖିଆ ପାଗଟା ଆଜି ହେଇଥିଲା।
ହଁ ହଁ। ଏଠି ଏବେ ସାରଙ୍କର ସବୁ ଖେଳ ଚାଲିଛି ପିଲାଙ୍କ ସହିତ।
ହଁ ହଁ,
ଆଉ ସାଇ କଣ କରୁଛି?
ସାଇର ଥଣ୍ଡା ପିଇବ ଖାଲି। ସାଇ ପଛଆଡ଼େ ଜଗିବ, ନ ଜଗିଲେ ତ ଅଲଗା ଯୋଗୁ ଫୋନ ହବ।
ବଲ ଗୋଟଉଛି।
ହଁ, ବଲ୍ ଗୋଟଉଛନ୍ତି ଆମ ସେ ଅଲରାଉଣ୍ଡର। ତ ସାଙ୍ଗମାନେ, ଏବେ ସବୁ କ୍ରିକେଟ ଖେଳ ସରିଲା ଆଉ ଖେଳିକି ଆସିକି ପହଞ୍ଚିଲି, ପୁରା ଧୁଆ ଧୁଇ ହେଲି, ବଢ଼ିଆ ଲାଗୁଛି ଏବେ ଛୁଆଙ୍କ ସାଙ୍ଗରେ କ୍ରିକେଟ ଖେଳିକି, ମାନେ ପିଲାଦିନର କଥା ସବୁ ମନେ ପଡ଼ିଯାଉଛି।
ସେତେବେଳେ ଏମିତି ଖେଳିକି ସନ୍ଧ୍ୟାବେଳେ ଆସିଲା ପରେ ଖାଇବା ପିଇବା ହୁଏ। ତ ଚାଲନ୍ତୁ, ମୁଁ ଯାଉଛି ଖାଉଛି। ଲୁଇଙ୍କ ପିଇସା ପିଇସା ଆଣିଥିଲେ ଦହିବରା ବାବା ସାହୁରୁ, ଆଉ ଛେନା ଝିଲ୍ଲି ସନ୍ଦେଶ ଆଣିଥିଲେ। ଆଉ ଏବେ ଯାଉଛି ମୁଁ ଖାଇବି, ଖାଇସାରିକି ଟିକେ ଯିବି ବଜାରକୁ, ଟିକେ ଯିବି, ଗୋଟେ ଦୁଇଟା ଜିନିଷ ଆଣିବାର ଅଛି। ତ ଚାଲନ୍ତୁ ଖାଇକି ବଜାରକୁ ଯିବା।
ସନ୍ଧ୍ୟାବେଳେ ସେ ଯାଇଥିଲେ, ସେମାନେ ତ ସବୁ ଖେଳୁଥିଲେ। ଆଉ ଏବେ ସନ୍ଧ୍ୟାରେ ଯେହେତୁ ମୁଁ କହୁଥିଲି ସକାଳେ ଲିନା ଆସିଲା ବୋଲି, ତ ଏବେ ସେ ଟିକେ ଟିଫିନ୍ ଏମିତି ତ ଚାଉମିନ ଆସିଛି ଆଉ ମିଠା ଫିଠା ଯାହା ବି ଥିଲା ସବୁ ଆସିଛି। ତ ଏଠି ଆମେ ପୂଜା, ମୁଁ, ଲିନା ସମସ୍ତେ ଖାଉଛୁ। ତ ଚାଲନ୍ତୁ ଖାଇବା, ଆଉ ଖାଇସାରିକିରି ଦେଖିବା ଆଗକୁ ସବୁ କ'ଣ ହେଉଛି। ତ ଏଠି ସେଓ, ଆଉ ଏଇଟା ହେଉଛି ଚିକେନ୍ ଚାଉମିନ ଆଉ ଝିଲ୍ଲି, ତା ସହିତ ପେଡ଼ା, ସନ୍ଦେଶ ସବୁ ପୂଜି ଆମର ବସି ଖାଉଛି। ଚାଲନ୍ତୁ ଖିଆପିଆ କରିବା। ତ ଏବେ ଖାଇସାରିଲା ପରେ ଲିନା ତ ପଳେଇଲା, ଆଉ ଆମେ ବି ଟିକେ ମାର୍କେଟ ଯାଇଥିଲୁ, କିଛିଟା କାମ ଥିଲା। ଆଉ ଏବେ ବାପା ନେଇକି ଆସିଛନ୍ତି, ଆମ ଗାଁ ପାଖରେ ଜଣଙ୍କର ଭୋଜି ହେଉଥିଲା, ସେ ଭାଇ ଟିକେ ଟିକେ ସବୁଥିରୁ ଦେଇଛନ୍ତି। ଆଉ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଯେ ବହୁତ ଦିନ ପରେ ଟିକେ ଟିକେ ଖାଇବାକୁ ତ ଇଚ୍ଛା ନାହିଁ, କାରଣ ଖାଇକିରି ଶୋଇଥିଲୁ। ଚାଲନ୍ତୁ ଯାହା ବି ଆସିଛି ଟିକେ ଟିକେ ସବୁଥିରୁ ଟେଷ୍ଟ କରିବା। ଏଠି ଆସିଛି ଚିକେନ୍, ମହୁର ଆଉ ଟମାଟୋ ଖଟା, ଏତିକି ଆସିଛି ଆଇଟମ୍। ଚାଲନ୍ତୁ ଏ ଖାଇବା ଟେଷ୍ଟ କରିବା ଆଉ ତାପରେ ଶୋଇବା। ବହୁତ ହି ବାଧା ଲାଗିଲାଣି ଆଜି ଦିନ ସାରା ଏପଟ ସେପଟ। ଘରେ ଦେଖିଥିବେ ଆଜି ପୁରା କୁଣିଆ ଫୁଲ୍ ହେଇଯାଇଥିଲେ। ତ ଏମିତି ମାନେ ସବୁ ମାନେ ଆଜି ବହୁତ ଭଲ ଲାଗିଲା, କାରଣ ଲୋକ ସବୁ ଗହଳି ହେଲେ ବହୁତ ଭଲ ଲାଗେ। ତ ଆଜି ଏମିତିରେ ଏମିତିରେ ଦିନଟା ପଳେଇଲା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ପୁଣି ଏକ ଫ୍ରେଶ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।